ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ସମ୍ବଲପୁର ସିଟ୍ରେ ବଡ଼ ଫାଇଟ୍, ମଇଦାନକୁ ଓହ୍ଲାଇ ସାରିଲେଣି। ଯୁଦ୍ଧ ପୂର୍ବରୁ ମାଙ୍କ ଆଶୀର୍ବାଦ ପାଇଁ ମନ୍ଦିର ପହଞ୍ଚିଲେ ଯୋଦ୍ଧା। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବିଜେଡିର ପ୍ରାର୍ଥୀ ଘୋଷଣା ପରେ ପ୍ରବଣ ପ୍ରକାଶ ଦାସ ମା ସମଲେଶ୍ୱରୀଙ୍କ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଛନ୍ତି। ପ୍ରବଣ କହିଛନ୍ତି, ତାଙ୍କ ବାପା ଠାରୁ ପାଠ ପଢୁଥିଲେ ଓ ସେ ନିଜ ଘରେ ଥିବା ପରି ଅନୁଭବ କରୁଛନ୍ତି। ଗତକାଲି ପ୍ରବଣ ପ୍ରକାଶ ଦାସ ସମର୍ଥକଙ୍କ ସହ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ସେହିପରି ଏହା ପୂର୍ବରୁ ପତ୍ନୀଙ୍କ ସହ ମା ସମଲେଶ୍ୱରୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ କହିଥିଲେ, ମା କେବେ ନିରାଶ କରନ୍ତି ନାହିଁ। ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାର 21 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଅନ୍ୟତମ ମର୍ଯ୍ୟାଦାଜନକ ନିର୍ବାଚନ ମଣ୍ଡଳୀ। ସମ୍ବଲପୁର ଜିଲ୍ଲାର ପୁରା ଅଞ୍ଚଳ ସହ ଦେବଗଡ଼ ଓ ଅନୁଗୁଳ ଜିଲ୍ଲାର କିଛି ଅଞ୍ଚଳ ମଧ୍ୟ ଏହି ଲୋକସଭା କ୍ଷେତ୍ରରେ ରହିଛି। ଏଥରର ଏହି ଲଢ଼େଇ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ରାଜନୀତିର ଦୁଇ ମହାରଥୀଙ୍କ ମଧ୍ୟରେ ଏହି ଲଢ଼େଇ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ରାହୁଲଙ୍କ ପ୍ରତିଶ୍ରୁତି, କ୍ଷମତାକୁ ଆସିଲେ ନିଯୁକ୍ତିରେ ମହିଳାଙ୍କୁ 50% ସଂରକ୍ଷଣ ଦେବୁ। ଆଗାମୀ ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିଲେ ସରକାରୀ ନିଯୁକ୍ତିରେ ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା କରାଯିବ ବୋଲି ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶୁକ୍ରବାର ପ୍ରତିଶ୍ରୁତି ଦେଇଛନ୍ତି। ମହିଳା ସଶକ୍ତ ହେଲେ ଭାରତର ଭାଗ୍ୟ ବଦଳାଇ ଦେବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଧନେଶ୍ୱର ମାଝୀଙ୍କ ଘର ବାହୁଡ଼ା, ବିଜେଡି ଛାଡ଼ିଲେ, ବିଜେପିରେ ଯୋଗଦେଲେ। ପୂର୍ବତନ ବିଧାୟକ ତଥା ରାଜ୍ୟସଭା ସାଂସଦ ଧନେଶ୍ୱର ମାଝୀ ଶୁକ୍ରବାର ପୁଣି ଘରକୁ ଫେରିଛନ୍ତି। ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ ସେ ନିଜର ସମର୍ଥକମାନଙ୍କ ସହିତ ବିଜେପିରେ ସାମିଲ ହୋଇଛନ୍ତି। ଧନେଶ୍ୱର ମାଝୀ କଳାହାଣ୍ଡି ଜିଲ୍ଲା ନର୍ଲା ଓ କେସିଙ୍ଗାରୁ ପାଞ୍ଚ ଥର ବିଧାୟକ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଦିବସ ପାଳନ ବୈଠକ, ଆଦର୍ଶ ଆଚରଣ ବିଧି ପାଳନ ପୂର୍ବକ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ। ଚଳିତ ବର୍ଷ ଓଡ଼ିଶା ଦିବସ ରାଜ୍ୟ, ଜିଲ୍ଲା ଓ ଉପଖଣ୍ଡ ସ୍ତରରେ ପାଳନ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଦର୍ଶ ଆଚରଣ ବିଧି ପାଳନ ପୂର୍ବକ ଏହି ଦିବସ ପାଳନ ନିମନ୍ତେ ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂହଙ୍କ ଅଧ୍ୟକ୍ଷତାରେ ଆଭାସୀ ମାଧ୍ୟମରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ କୌଣସି ଶୋଭାଯାତ୍ରା, ରାଜନୈତିକ ଭାଷଣ ଏବଂ ପ୍ରଚାର ସହ କୌଣସି ପ୍ରକାର ଶୋଭାଯାତ୍ରା, ମାନପତ୍ର ଏବଂ ଫଳକ ଆଦି ପ୍ରଦାନ ନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇ ପୁରସ୍କାର ଦିଆଯାଇପାରିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ରାଜସ୍ଥାନରେ ବ୍ୟାପୁଛି ମମ୍ପସ ଭାଇରସ, ବୁଢ଼ା ପିଲା ସମସ୍ତେ ହେଉଛନ୍ତି ଆକ୍ରାନ୍ତ। ରାଜସ୍ଥାନରେ ଏକ ଭୂତାଣୁ ତୀବ୍ର ବ୍ୟାପିବାରେ ଲାଗିଛି। ଏଥିରେ ଆକ୍ରାନ୍ତ ହୋଇଥିବା ଲୋକେ ଶ୍ରବଣ ଶକ୍ତି ହରାଇଛନ୍ତି ଅଥବା ସେମାନଙ୍କ ଶୁଣିବାର କ୍ଷମତା ହ୍ରାସ ହେଉଛି। ଏହାକୁ ମମ୍ପସ ଭାଇରସ ବୋଲି କୁହାଯାଉଛି। ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେବା ଯୋଗୁଁ ଦୁଇ ଜଣ ପିଲାଙ୍କ ସମେତ ଛଅ ଜଣ ଶ୍ରବଣ ଶକ୍ତି ହରାଇଛନ୍ତି। ତେବେ ସବୁଠୁ ବଡ଼ ସମସ୍ୟା ଯାହା, ତାହା ହେଉଛି ଭୂତାଣୁର ନିୟନ୍ତ୍ରଣ। ଏପର୍ଯ୍ୟନ୍ତ ଭୂତାଣୁ ନିୟନ୍ତ୍ରଣ ନିମନ୍ତେ କୌଣସି ଟୀକା ଉପଲବ୍ଧ ହୋଇନଥିବାରୁ ଏହା ତୀବ୍ର ବ୍ୟାପିବାରେ ଲାଗିଛି। ପରବର୍ତ୍ତୀ ଖବର, ଶ୍ରୀମୟୀ ମିଶ୍ର ନିଖୋଜ, ଖୋର୍ଦ୍ଧା ବିଜେଡିରେ କମ୍ପନ, ପ୍ରଚାରକୁ ଡରିଲେଣି ସମ୍ଭାବ୍ୟ ବିଧାୟକ ପ୍ରାର୍ଥୀ। ବିଜେଡିକୁ ଏବେ ଅଡୁଆ ସାଜିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନନ୍ଥଙ୍କୁ ବିଜେଡିରେ ନିଜର ସାଂସଦ ପ୍ରାର୍ଥୀ କରିବା ପରେ ଖୋର୍ଦ୍ଧା ଓ ଭୁବନେଶ୍ୱର ବିଜେଡିରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ଦଳର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ କରି 6 ମାସ ଆଗରୁ ନିର୍ବାଚନ ମଣ୍ଡଳୀ ବୁଲାଇବା, ଦଳର ସ୍ଥାନୀୟ ନେତାମାନଙ୍କ ସହ ପରାମର୍ଶ ନ କରି ଅଚାନକ ମନନ୍ଥଙ୍କୁ ଦଳରେ ମିଶାଇ ଟିକେଟ ଦେବା ଓ ମନନ୍ଥଙ୍କୁ ନିଜ ପରିବାର, ଭାଇ ଓ ପିତାଙ୍କର ବିରୋଧ ହେବା ପରେ ବିଜେଡି ହରଡ଼ଘଣାରେ ପଡ଼ିଛି। ଆଉ ଏପଟେ ଶ୍ରୀମୟୀ ସମ୍ପୂର୍ଣ୍ଣ ନିଖୋଜ ହୋଇଯାଇଛନ୍ତି। ଶ୍ରୀମୟୀଙ୍କ ମୋବାଇଲ ଫୋନ ବନ୍ଦ ରହିଛି ଓ ସୋସିଆଲ ମିଡିଆରୁ ମଧ୍ୟ ନିଷ୍କ୍ରିୟ ଥିବା ଦେଖିବାକୁ ମିଳିଛି। ପରିସ୍ଥିତି ଏପରି ହୋଇଛି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବିଧାୟକ ପ୍ରାର୍ଥୀମାନେ ଏବେ ନିଜ ଅଞ୍ଚଳରେ ପ୍ରଚାର କରିବାକୁ ବି ସାହସ ଜୁଟାଇ ପାରୁନଥିବା ଜଣାପଡ଼ିଛି। ମହିଳା କାର୍ଡ ଖେଳୁଥିବା ବିଜେଡି ନିଜର ଜଣେ ଆଗଧାଡ଼ିର ନେତ୍ରୀଙ୍କୁ ଦୀର୍ଘ 6 ମାସ ବୁଲାଇବା ପରେ ଅଚାନକ ହଟାଇ ଦେଇ କଂଗ୍ରେସରୁ ଆସୁଥିବା ମନନ୍ଥଙ୍କୁ ଲୋକସଭା ଟିକେଟ ଧରାଇ ଦେବାକୁ ନେଇ ଦଳୀୟ କର୍ମୀ, ବିଶେଷ କରି ଦଳର ମହିଳା ଭୋଟରଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଆସିଲା କିଷାନ ନିଧିର ନୂଆ ଲିଷ୍ଟ।
ଆପଣଙ୍କ ନାଁ ଅଛି ତ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅନେକ ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନାରେ 16ତମ କିସ୍ତି ପାଇସାରିଛନ୍ତି ସମସ୍ତ ହିତାଧିକାରୀ। ଏବେ ଏହି କ୍ରମରେ ଖୁବ୍ ଶୀଘ୍ର 17ତମ କିସ୍ତି ବି ପାଇବାକୁ ଯାଉଛନ୍ତି ଚାଷୀ। ରିପୋର୍ଟ ମୁତାବକ, ଏପ୍ରିଲ ଶେଷ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବାକୁ ଯାଉଛି। କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ ତିନି ଥର 2000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଆସୁଛି। ଏଣୁ ଯେଉଁ ଚାଷୀମାନଙ୍କ କେୱାଇସି ବାକି ରହିଛି, ସେମାନଙ୍କୁ ତୁରନ୍ତ ଏହା କରାଇ ନେବାକୁ ସରକାର ପକ୍ଷରୁ ପରାମର୍ଶ ଦିଆଯାଇଛି। ଚଳିତ ମାସ ଶେଷ ସୁଦ୍ଧା ଇକେୱାଇସି କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଇକେୱାଇସି ପୂରଣ ନ କଲେ ଚାଷୀମାନେ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ମୋବାଇଲ ମାଧ୍ୟମରେ ଅତି ସହଜରେ ଇକେୱାଇସି କରାଇ ପାରିବେ। ସେହିଭଳି ଚାଷୀଙ୍କ ନିଜ ଜମି ବାବଦରେ ମଧ୍ୟ ପଞ୍ଜୀକରଣ କରାଇବାକୁ ହେବ। ଯଦି ଏହା କରିନଥିବେ, କୃଷି କାର୍ଯ୍ୟାଳୟକୁ ଯାଇ ପଞ୍ଜୀକରଣ କରାଇ ନିଅନ୍ତୁ। ଅଧିକାଂଶ ଚାଷୀ ବର୍ତ୍ତମାନ ସୁଦ୍ଧା ଜମି ପଞ୍ଜୀକରଣ କରାଇ ନଥିବାରୁ କିସ୍ତି ଟଙ୍କା ଆସିବାରେ ବିଳମ୍ବ ହେଉଛି। ଏଣୁ କୃଷି କାର୍ଯ୍ୟାଳୟ ପକ୍ଷରୁ ଜମି ପଞ୍ଜୀକରଣ କରାଇ ନେବାକୁ ଅପିଲ କରାଯାଇଛି। ଯଦି ଆପଣ ପିଏମ୍ କିଷାନ ଅଧୀନରେ ଆବଶ୍ୟକୀୟ ପ୍ରକ୍ରିୟା ସମ୍ପୂର୍ଣ୍ଣ ନ କରନ୍ତି, ତେବେ ଆପଣ ଏହାର ଲାଭ ପାଇବାକୁ ସମର୍ଥ ହେବେ ନାହିଁ। ବର୍ତ୍ତମାନ ପ୍ରଶ୍ନ ମଧ୍ୟ ଉଠୁଛି ଯେ କୃଷକମାନେ ଏହି ଯୋଜନାରେ ସାମିଲ ହେଉଛନ୍ତି କି ନାହିଁ, ତାହା କିଭଳି ଯାଞ୍ଚ କରିପାରିବେ? ଗତ ଫେବୃଆରୀରେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ଆକାଉଣ୍ଟକୁ ଆସିଥିଲା। ବର୍ତ୍ତମାନ କୋଟି କୋଟି କୃଷକ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ମିଡ଼ିଆ ରିପୋର୍ଟ ଅନୁଯାୟୀ, 17ତମ କିସ୍ତି ସରକାର ଚଳିତ ବର୍ଷ ଏପ୍ରିଲ ଶେଷ ସୁଦ୍ଧା ପ୍ରଦାନ କରିବେ ବୋଲି ବେଶ ଚର୍ଚ୍ଚା ହେଉଛି। ଏଥିପାଇଁ ହିତାଧିକାରୀଙ୍କ ଲିଷ୍ଟ ଜାରି ହୋଇଛି। ଏହି ଲିଷ୍ଟରେ ଆପଣଙ୍କ ନାମ କିଭଳି ଯାଞ୍ଚ କରିବେ, ତାହା ନିମ୍ନରେ କୁହାଯାଇଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେବେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ପ୍ରକାଶ କରିନାହାନ୍ତି। କିସ୍ତି ଟଙ୍କା ପାଇବା ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ହିତାଧିକାରୀ ସ୍ଥିତି ଯାଞ୍ଚ କରିବାକୁ ସର୍ବପ୍ରଥମେ କୃଷକମାନଙ୍କୁ ସରକାରୀ ୱେବସାଇଟ୍ https://pmkisan.gov.inରେ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ପିଏମ୍ କିଷାନ ଯୋଜନାର ଅନଲାଇନ୍ ପୋର୍ଟାଲ ଆପଣଙ୍କର ସାମ୍ନାରେ ଦେଖାଯିବ।